ଦ୍ୱାରା ପରିଚାଳିତ ବିଦ୍ୟାଳୟର 10ମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ସାରା ଦେଶରେ 10ମ ଶ୍ରେଣୀରେ 16,38,428 ଛାତ୍ରଛାତ୍ରୀ, ଦ୍ୱାଦଶ ଶ୍ରେଣୀରେ 11,86,306 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ଜୋନ୍ରେ 10ମ ଶ୍ରେଣୀରେ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦ୍ୱାଦଶ ଶ୍ରେଣୀରେ 675 ବିଦ୍ୟାଳୟରୁ 66,367 ଛାତ୍ରଛାତ୍ରୀ 219ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଶାରୁ 10ମ ଶ୍ରେଣୀରେ ପ୍ରାୟ 17,000, ଦ୍ୱାଦଶ ଶ୍ରେଣୀରେ 14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଭୟ ଶ୍ରେଣୀର ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେବ। ତେଣୁ ସକାଳ 9ଟାରୁ ପରୀକ୍ଷାର୍ଥୀମାନେ କେନ୍ଦ୍ର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Central Board of Secondary Education ବା ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର 10ମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ସାରା ଦେଶରେ 10ମ ଶ୍ରେଣୀରେ 16,38,428 ଛାତ୍ରଛାତ୍ରୀ, ଦ୍ୱାଦଶ ଶ୍ରେଣୀରେ 11,86,306 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ଜୋନ୍ରେ 10ମ ଶ୍ରେଣୀରେ 927 ବିଦ୍ୟାଳୟରୁ 77,707 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥିପାଇଁ 228ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ 675 ବିଦ୍ୟାଳୟରୁ 66,367 ଛାତ୍ରଛାତ୍ରୀ 219ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଶାରୁ 10ମ ଶ୍ରେଣୀରେ ପ୍ରାୟ 17,000 ଓ ଦ୍ୱାଦଶ ଶ୍ରେଣୀରେ 14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଭୟ ଶ୍ରେଣୀର ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେବ। ତେଣୁ ସକାଳ 9ଟାରୁ ପରୀକ୍ଷାର୍ଥୀମାନେ କେନ୍ଦ୍ର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ଆଜି Central Board of Secondary Education ବା ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର 10ମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଛି। କଣ ସୂଚନା ଆସୁଛି, କିଭଳି ପରୀକ୍ଷା, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଆଜି ତ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସ୍କୁଲରେ ଅଛୁ ଏବଂ ପଚାରିବା ଏଠି ଯୋଉ ପିଲାମାନେ ଆସିଛନ୍ତି ୟୁନିଟ୍ 8ର, କେମିତି କଣ ସବୁ ପ୍ରିପେୟାର ହେଇକି ଆସିଛ ଆଉ ଆଜି କଣ ଅଛି?
ପ୍ରିପେୟାର ତ ବହୁତ ଦିନରୁ କରିଛୁ। ଆଜି ଇଂଲିଶ ଅଛି, ନର୍ଭସନେସ୍ ଅଛି ଟିକେ, ବଟ୍ ଏକ୍ସାଇଟେଡ୍ ବି ଅଛୁ।
କାହିଁକି ଏକ୍ସାଇଟେଡ୍ ଅଛ, କାହିଁକି ନର୍ଭସ୍ ଅଛ?
ଅବଭିୟସଲି ଫର୍ଷ୍ଟ ପରୀକ୍ଷା ଟିକେ ଏକ୍ସାଇଟେଡ୍ ଥିବୁ, ଆଉ ଫର୍ଷ୍ଟ ପରୀକ୍ଷା ଭଲ ଗଲେ ଅବଭିୟସଲି କନଫିଡେନ୍ସ ଆସିବ, ସେଥିପାଇଁ ଟିକେ ନର୍ଭସନେସ୍ ବି ଅଛି।
କମ୍ପିଟିସନଟା କେମିତି?
କମ୍ପିଟିସନ ତ ବହୁତ ଆଜିକାଲି, ଆଉ ଖାଲି ବୋର୍ଡକୁ ପ୍ରିପେୟାର କଲେ ବି ହେବନି, ଏଣ୍ଟ୍ରାନ୍ସ ପାଇଁ ବି ଦେଖିବାକୁ ପଡୁଛି, ସେଥିପାଇଁ ଟିକେ ବେଶୀ କମ୍ପିଟିସନ ହେଇଯାଉଛି।
ଆଚ୍ଛା, ତମର କୋଉ ସ୍କୁଲର ଆଉ କେମିତି କଣ ସବୁ preparation?
DAV Unit 8 prepared for the sample paper and also school also taken the revision. These all things.
ଜଣେ ୟା ପୂର୍ବରୁ କହୁଥିଲେ କି ଟିକେ ନର୍ଭସ ଏକ୍ସାଇଟେଡ୍ ଅଛନ୍ତି, ତମେ ବି ଠିକ ସେମିତି ନା ଆଉ କିଛି?
Excited, nervous not. English exam କଣ ନର୍ଭସ୍ ହବ?
ତ ତମ ସାଙ୍ଗମାନେ ଯେତିକି ଅଛନ୍ତି?
ସେମାନେ ଅଛନ୍ତି ଟିକେ ଟିକେ।
ଏଠି ଆଉ ଜଣେ ଦି ଜଣ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରା କେମିତି କଣ ସବୁ ପ୍ରିପାରେସନ ହେଇଛି?
ଭଲ ହେଇଛି ପ୍ରିପାରେସନ।
ପରୀକ୍ଷା ଭଲ ହବ ତ?
ହଁ, ଭଲ ହବ।
ପ୍ରେସର?
ନା, ଏତେ ପ୍ରେସର ନାହିଁ।
ନିଶ୍ଚିତ, କାରଣ ପିଲାମାନେ ଟିକେ ଷ୍ଟ୍ରେସ୍ ଫ୍ରି ହଉଛନ୍ତି ବା ଟିକେ ରିଲାକ୍ସ କରୁଛନ୍ତି ନିଜକୁ। କିଛି ଗାର୍ଡିଆନ୍ସ ମଧ୍ୟ ଅଛନ୍ତି, ପଚାରିବା। ମ୍ୟାମ୍, ଆପଣଙ୍କ ପୁଅ ଆସିଛନ୍ତି ଏଠି ପରୀକ୍ଷା ଦେବା ପାଇଁ, ତ କେମିତି କଣ ସବୁ ରହିଛି ଆପଣ?
ପିଲା ତ ପଢିକି ଆସିଛି, କ'ଣ କରୁଛି ତାର ରେଜଲ୍ଟ ଯାହା ଦେଖାଯିବ। ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଜି ପରୀକ୍ଷା ଦବାକୁ। ଆଉ ଦେଖନ୍ତୁ, ହଁ, ବଡ଼ ତ ଆଶା ନିଶ୍ଚିନ୍ତ ରହିବ, ନିଶ୍ଚିନ୍ତ ରହିବ।
ବାପା ମାଙ୍କର ଗୋଟେ ବଡ ଆଶା ଥାଏ।
ଦେଖାଯାଉ କ'ଣ କରୁଛନ୍ତି ସେମାନେ, ରେଜଲ୍ଟଟା କ'ଣ କରୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଖୁସି ଅଛନ୍ତି ପିଲାମାନେ ସବୁ।
ନିଶ୍ଚିନ୍ତ। ସାର୍, କହିବେ, ଆପଣଙ୍କ ପୁଅ ମଧ୍ୟ ଏଠିକି ଆସିଛନ୍ତି, କେମିତି କଣ ସେ ପ୍ରିପେୟାର ହେଇଛି ଆଉ କେମିତି ଆପଣ ସ୍ୱପ୍ନକୁ ସଜେଇଛନ୍ତି?
ଭଲ କରିଛି ପ୍ରିପେୟାର, ଭଲ କରିବା ମୁଁ ଆଶା କରୁଛି, ଭଗବାନଙ୍କ ଉପରେ ଇଏ କରୁଛି।
ଓଭରାଲି କେମିତି ତାର ପରଫର୍ମାନ୍ସ ସବୁବେଳେ ରହେ?
ତା ପରଫର୍ମାନ୍ସ ଭଲ, ସେ 10thରେ ଭଲ କରିଥିଲା, ସେ ୟୁନିଟ୍ 8ରେ ପଢୁଛି, ଭଲ କରିଥିଲା, ଭଲ କରିବ ବି ମୋର ଆଶା ଅଛି।
ସିବିଏସ୍ଇର ଯୋଉ ପାଟର୍ନ କିମ୍ବା ଯୋଉ ଷ୍ଟାଇଲରେ ସବୁ ଏକ୍ଜାମ ହଉଛି, ଲାଗୁଛି ଆପଣଙ୍କ ପୁଅ କମ୍ପିଟେଟିଭ
ନିହାତି ରୂପେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦେଖିବା।
ଏଥିଲେ ଦ୍ୟୁତିକୃଷ୍ଣ ପହି, ଯିଏ ଆମକୁ ସିଧାସଳଖ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରୁ ଅଧିକ ସୂଚନା ଦେଉଥିଲେ।